ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଚଳିତ ଲୋକସଭା ଏବଂ ବିଧାନସଭା ନିର୍ବାଚନ ନିମନ୍ତେ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଡକ୍ଟର ରମାକାନ୍ତ ଭୋଇଙ୍କୁ ପ୍ରାର୍ଥୀ ଭାବେ ନାମ ଘୋଷଣା ହେବା ପରେ ଆଜି ଉଭୟ ପ୍ରାର୍ଥୀ ପ୍ରଥମ କରି ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଗୋରେଖନାଥ ଏବଂ ମା ଶାରଳାଙ୍କୁ ବିଧିବଦ୍ଧ ଭାବେ ଦର୍ଶନ କରି ପ୍ରଚାର ମଇଦାନରେ ଯୋଗଦାନ ଦେଇଛନ୍ତି। ଏହି ଉପଲକ୍ଷେ ପିରିଡି ପାର୍ଟି କାର୍ଯ୍ୟାଳୟରୁ ଉଭୟ ପ୍ରାର୍ଥୀ ଏକ ଶୋଭାଯାତ୍ରାରେ ଦୋଗଛିଆ ଛକ, ବାଲିଆ ଷ୍ଟୋର, ଅଣଖିଆ ବଜାର, ଧନୀପୁର, ରଘୁନାଥପୁର, ତାରାପୁର ଆଦି ଅଞ୍ଚଳ ବାଇକ୍ ଶୋଭାଯାତ୍ରାରେ ପରିକ୍ରମା କରି ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ଏହି ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ଦଳୀୟ କର୍ମୀ, ମହିଳା, ଯୁବକ, ଛାତ୍ର, ପିରିଡି ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବିଜେଡି ଜିଲ୍ଲା ସଭାପତି ରବି ନାରାୟଣ ଜେନା, ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦୀପୁ ତ୍ରିପାଠୀ, ଜିଲ୍ଲା ଯୁବ ସଭାପତି ତୁଷାର ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ସଂସଦୀୟ କ୍ଷେତ୍ରରେ ସବୁବେଳେ ଆମେ ଚେଷ୍ଟା କରିଥାଉ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମ ରାଜ୍ୟର କିପରି ଉନ୍ନତି ହେବ ଏବଂ ଆମର ଜିଲ୍ଲାର କିପରି ଉନ୍ନତି ହେବ, ମୋର ସଂସଦୀୟ କ୍ଷେତ୍ରର ଉନ୍ନତି ହେବ। ମୁଁ ସବୁବେଳେ କାର୍ଯ୍ୟ କରି ଆସିଛି ନିଷ୍ଠାର ସହ। ଏବଂ ପ୍ରଥମେ ମୋର କୋଶ୍ଚିନ୍ ଥିଲା ପାର୍ଲାମେଣ୍ଟରେ NH 55 declaration from Kandarpur to Panchgaon ରାସ୍ତା। ଆଜି ଆପଣମାନେ ଦେଖୁଛନ୍ତି, ତା କମ୍ପ୍ଲିସନ୍ ହେବାକୁ ଯାଉଛି। ଏବଂ ମୋର ଦ୍ୱିତୀୟ କୋଶ୍ଚିନ୍ ଥିଲା କଟକ ପାରାଦ୍ୱୀପ ରାସ୍ତାର ଫୋର୍ ଲେନ୍ର ବ୍ୟବସ୍ଥା। ଆଜି ତାର ସର୍ଭେ ମଧ୍ୟ ହେବାକୁ ଯାଉଛି। ଏବଂ ଯଦି ଆମର ଅବଶ୍ୟ ଟିକେ ତ୍ୱରାନ୍ୱିତ ହେଇନି ସେ କାମ, ମୁଁ ଯଦି ନିର୍ବାଚିତ ହେଇକି ଆସେ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚିତ ଭାବରେ ମୋର କଟକ ପାରାଦ୍ୱୀପର ଫୋର୍ ଲେନ୍ ରାସ୍ତାକୁ ନିଶ୍ଚିତ ଭାବରେ ମୁଁ କରାଇବାକୁ ଚେଷ୍ଟା କରିବି। ଏବଂ ଆମର ଯେଉଁ ରେଳ ପ୍ରକଳ୍ପର ଯେଉଁ ଉନ୍ନତିକରଣ ପାଇଁ ମଧ୍ୟ ମୋର ବହୁତ ଶାଣିତ ସ୍ୱର ରହିଥିଲା। ରେଳ ପ୍ରକଳ୍ପର ଯେଉଁଟା ଆମର ଷ୍ଟେସନ ଗୁଡ଼ିକର ମଧ୍ୟ ବହୁତ ତାର ଉନ୍ନତିକରଣ କାର୍ଯ୍ୟକ୍ରମ ହେଇଛି, ଯେପରିକି ଆମର ଛପଡ଼ା ରେଲୱେ ଷ୍ଟେସନର ଅବିକା ଆର ବି ଗୋଟେ ନିର୍ମାଣ ହେବାକୁ ଯାଉଛି। ଏବଂ ଛପଡ଼ା ଷ୍ଟେସନ ଛଡ଼ା ଗୋରେଖନାଥପୁର ଷ୍ଟେସନର ଉନ୍ନତିକରଣ ହେଇଛି, ଶାରଳା ମନ୍ଦିର ଷ୍ଟେସନର ଉନ୍ନତିକରଣ ହେଇଛି, ନିମପଡ଼ାର ଉନ୍ନତି ହେଇଛି ଏବଂ ପାରାଦ୍ୱୀପ ଆଡ଼େ ସେପଟେ ମଧ୍ୟ ତାର ଷ୍ଟେସନର ଉନ୍ନତିକରଣ ହେଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ମୋର କାକଟପୁର ନିର୍ବାଚନ ମଣ୍ଡଳୀ, ତାର ମଧ୍ୟ ଆମେ ବହୁତ ଗୁଡ଼ିଏ ବ୍ରିଜ୍ କରିଛୁ, ଉନ୍ନତିକରଣ ହେଇଛି। ମୋର ମଧ୍ୟ ଆମର ଦୁଇ ଗୋଟି ବନ୍ଦର ରହୁଛି, ଗୋଟିଏ ପାରାଦ୍ୱୀପ ବନ୍ଦର, ଗୋଟିଏ ଅସ୍ତରଙ୍ଗ ବନ୍ଦର ମୋର ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ରରେ। ଆଉ ପାରାଦ୍ୱୀପ ବନ୍ଦର ଆପଣ ଜାଣିଥିବେ, ଗୋଟେ ଦ୍ୱିତୀୟ ବୃହତ୍ତମ ବନ୍ଦର। ଏବଂ ତାର କିପରି ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତା ପାଇଁ ମଧ୍ୟ ମୁଁ ମୋର ପ୍ରତିବାଦ ରଖିଥିଲି ଏବଂ ତାକୁ କିପରି ନିରାକରଣ ହେଇପାରିବ ଏବଂ ଆମର ସଂସଦୀୟ କ୍ଷେତ୍ରରେ ଯାହା ଆହୁରି ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ଆମେ କରିବୁ। ଏବଂ
ଭାରତମାଳା
ଠାରୁ ଆମର ଅସ୍ତରଙ୍ଗ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ରହିଛି, ବହୁତ ସିଙ୍ଗଲ ରାସ୍ତା ରହିଛି। ଯେତେବେଳେ ଆମର ଅସ୍ତରଙ୍ଗ ବନ୍ଦର ଡେଭଲପମେଣ୍ଟ ହେବ, ନିଶ୍ଚିତ ଭାବରେ ଗୋଟେ ବନ୍ଦରର ଡେଭଲପମେଣ୍ଟ ଯେତେବେଳେ ହୁଏ, ଗମନାଗମନ ସୁବିଧା ନହେଲେ ନିଶ୍ଚିତ ଭାବରେ ଅସୁବିଧା ରହିବ। ତେଣୁ ମୁଁ ଚେଷ୍ଟା କରିବି ତାକୁ NH declare କରିବା ପାଇଁ ଏବଂ ତାର ସମ୍ପ୍ରସାରଣ କରିବା ପାଇଁ।
ଜଗତସିଂହପୁର ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂକେତ।